ହ୍ୟାଲୋ ଭାଇ ସମସ୍ତଙ୍କୁ, ମୁଁ ପ୍ରୀତମ। ଆଜି ଆମେ RI 2025ର, RI 2025ର 23 ମେ ଥାର୍ଡ ସିଫ୍ଟର ଯେତକ ଯାକ 20ଟା ଯାକ କୋଶ୍ଚିନ୍ ଆସିଥିଲା କାହାର ନା ମ୍ୟାଥ୍ସର, ସେଇଟା ଆମେ ଆଜି ସଲ୍ଭ କରିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଆମେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି AB is parallel to CD। ଦିଟା ଲାଇନ୍ ଅଛି AB CD, ଠିକ ଅଛି, AB and CD, ଏ ଦିଟା parallel. A transversal PQ intersect ABCD। ଗୋଟେ ଲାଇନ୍ ଅଛି P and Q, ସେଟା ABCD କୁ ଡିଭାଇଡ କରୁଛି E and F ରେ। ଠିକ ଅଛି, PEB ଦେଇଛି 79 ଡିଗ୍ରୀ। PEB ଦେଇଛି ହେଲା କେତେ? 79। G is a point between AB and CD। AB ଆଉ CD ଭିତରେ G ହଉଛି ଗୋଟେ, ଏଠି ଗୋଟେ ପଏଣ୍ଟ। BEG ଦେଇଛି, BEG ଦେଇଛି କେତେ ନା 18 ଡିଗ୍ରୀ। ଠିକ ଅଛି, GFE ଦେଇଛି 17 ଡିଗ୍ରୀ। GFE ଦେଇଛି କେତେ? 17 ଡିଗ୍ରୀ। ସୋ ଆମକୁ EGF ର ଭ୍ୟାଲୁ ପଚାରିଛି। ଠିକ ଅଛି, ଯେହେତୁ PQ ଗୋଟେ ଲାଇନ, ସେଇଟା ଏଇଟା ଟୋଟାଲ ଆମର 180 ଡିଗ୍ରୀ। 180ରୁ ଏଇଟା 79, 18 ଦେଇଦେଇଛି। 180ରୁ 79 ମାଇନସ୍ 18 କରିଦେବା। 180 ମାଇନସ୍ 79 ପ୍ଲସ୍ 18, ଏଇଟା କେତେ ହବ? 180 ମାଇନସ୍ 79 ପ୍ଲସ୍ 87, 97, ତିନି ହେଲା 83 ଡିଗ୍ରୀ। ଏଇଟା ହେଲା 83। ଏଇଟା ହେଲା ଗୋଟେ ଟ୍ରାଙ୍ଗେଲ, EFG ଗୋଟେ ଟ୍ରାଙ୍ଗେଲ। 83 17 ଦେଇଦେଇଛି, ତାହେଲେ ଅଦର ଆଙ୍ଗେଲଟା କେତେ ହବ? ଏଇଟା କେତେ ହବ? 83 7 90 10 100 ହେଲେ ଏଇଟା କେତେ ହେଇଯିବ? 80 ଡିଗ୍ରୀ। ଠିକ ଅଛି, ସୋ ଆନ୍ସର କେତେ ନା 80। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The mean of data set is 3a। Mean କେତେ ଦେଇଛି? 3a ଦେଇଛି। ମେଡିଆନ ଦେଇଛି କେତେ? ମେଡିଆନ ଦେଇଛି ହେଲା 2a। ଆମକୁ ମୋଡ ପଚାରିଛି। ମୋଡର ଗୋଟେ ଫର୍ମୁଲା ଥାଏ କଣ? 3 ମେଡିଆନ ମାଇନସ୍ 2 ମିନ୍। ଠିକ ଅଛି, 3 ମେଡିଆନ, 3 ଇଣ୍ଟୁ ମେଡିଆନ ଜାଗାରେ ଆମେ କେତେ ପକେଇଦବା? 2a minus 2 into mean କେତେ ପକେଇଦବା? 3a। ଏଟାକୁ ମଲ୍ଟିପ୍ଲାଏ କଲେ 6a minus 6a is equal to 0 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Three friends PQR started a business by investing a sum of money in the ratio 2 4 5। P ଆଉ Q ଆଉ R ହେଲା ତିନି ଜଣ ସାଙ୍ଗ ଅଛନ୍ତି, ସେ 2:4:5 ରେ ରେସିଓରେ ବାଣ୍ଟୁଛନ୍ତି respectively. After 6 month Q withdraw, ଏଠି ଗୋଟେ ଦେଇଛି ଦେଖନ୍ତୁ, if the sum invested by P is 43,000। P invest କରୁଛି କେତେ ଟଙ୍କା? 43,000 ଟଙ୍କା ଇନଭେଷ୍ଟ କରୁଛି। Out of total annual profit 45,000, find the share of Q in profit. ଇଏ ହେଲା କେତେ ଅଛି ମନେକର, ଇଏ 20x, ଇଏ ହେଲା 40x, ଇଏ ହେଲା 50x। After 6 month Q withdraw half of his capital। ଇଏ 6 ମାସ ଇନଭେଷ୍ଟ କଲା, ତାପରେ ହାଫ ୱିଡ୍ର କରିଦେଲା, ମିନ୍ସ 20 20 ଅଧା ଅଧା ସେ ନେଇଗଲା, ଆଉ ରହିଲା କେତେ? 20x। ତାକୁ ଆଉ 6 ମାସ ଇନଭେଷ୍ଟ କରିବ। ଇଏ ତାକୁ 12 ମାସ, ଆର 12 ମାସ ଇନଭେଷ୍ଟ କଲା, ପି ବି ତାକୁ 12 ମାସ ଇନଭେଷ୍ଟ କଲା। ସୋ 12 ଦୁଗୁଣ ହେଲା କେତେ? 240 ଏକ୍ସ। ଏଇଟା ହେଲା କେତେ? 6 ଚଉକୁ 101, 6 ଚଉକୁ 240, 240 ଏକ୍ସ ପ୍ଲସ୍ 120 ଏକ୍ସ। ଏଇଟା ହେଲା କେତେ? 12 ପାଞ୍ଚ 60, 600 ଏକ୍ସ। ଏଇଟା ହେଇଯିବ କେତେ? 240 ଏକ୍ସ, 360 ଏକ୍ସ, ଏଇଟା ହେଲା 600 ଏକ୍ସ। ଏଇଟା 0 0 0 କଟିଗଲା। 6 ଚଉକୁ 24, 6 ଚଉକୁ 36, 6 10 60। ଆକୁ ଆଉ କାଟିଲେ 2 ଦୁଗୁଣେ 4, 2 ତିରିକି 6, 2 ପଞ୍ଚା 10 ହେଇଯିବ, 235, 235। ଟୋଟାଲ ପ୍ରଫିଟ କେତେ ଦେଇଛି? 45,000। କ୍ୟୁର ପ୍ରଫିଟ ପଚାରିଛି। ଏ ଟୋଟାଲ ପ୍ରଫିଟ 5 3 8, 2 ହେଲା 10। କ୍ୟୁର ପ୍ରଫିଟ କେତେ? 3। 0 0 କଟିଗଲା। 3 5 15, 5 ଶୂନ 1, 3 ଚଉକୁ 12, 1 13, 13,500 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। A man can row 13 km per hour in still water. A man can row still water means X speed କେତେ ଦେଇଛି? 13 km per hour. Y speed କେତେ ଦେଇଛି? 3 km per hour. ଏଇଟା ହେଲା ବୋଟ ର ସ୍ପିଡ, ଏଇଟା ହେଲା ୱାଟର ର ସ୍ପିଡ। ଠିକ ଅଛି। ଡାଉନ ଷ୍ଟ୍ରିମ୍ ଟୋଟା କଣ ଦେଇଛି? It takes 60 minute to row a certain place and return.
ଯାଇକି ଆସିବାକୁ ତାକୁ ଟୋଟାଲ କେତେ ସମୟ ଲାଗୁଛି? 60 ମିନିଟ୍ ଲାଗୁଛି। ତାହେଲେ ଡିଷ୍ଟାନ୍ସ କେତେ? ଆମର D by S T formula ପକେଇଦବା। ଡିଷ୍ଟାନ୍ସ ଯିବାକୁ ଯେତିକି ପ୍ଲସ୍ ସ୍ପିଡ, ଯିବା speed plus distance by return speed is equal to 60 minute। ଠିକ ଅଛି। ଡିଷ୍ଟାନ୍ସ ବାଇ ଯିବା ସ୍ପିଡ ଏକ୍ସ ପ୍ଲସ୍ ୱାଇ, 13 3 ହେଲା 16। ଆସିବା ସ୍ପିଡ କେତେ ହେଇଯିବ? ଡିଷ୍ଟାନ୍ସ ବାଇ 13 3 10, 13 3 ଗଲା 10, 60 ମିନିଟ୍ 1 ଆୱାର। ଏଟା ଏଲସିଏମ ନେଇଗଲେ 16 ପଞ୍ଚା 80, 5D plus 8D is equal to 1 hour। D is equal to 80 by 13 is equal to 6.15 kilometer ହେଇଯିବ କଣ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A man loses 20% of his in money after spending loss କରୁଛେ 27%। ମନେକର ତା ପାଖେ x ଟଙ୍କା ଥିଲା, ସେଥିରୁ ସେ 20% ଲସ୍ କରିଦେଲା, ଆଉ ରହିଲା କେତେ? 80 ବାଇ 100। After spending 27%, remaining amount he has left 511 ଟଙ୍କା। 27% ପୁଣି ଖର୍ଚ୍ଚ କରୁଛି, 27% ଖର୍ଚ୍ଚ କରି ଆଉ ରହିଲା କେତେ? 73%। 73 ବାଇ 100 is equal to 511। ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଗଲା। ଏଟାକୁ କାଟିଲେ 7, ଏଟା ହେଇଯିବ କେତେ? 7000 ବାଇ 8, 8 ଅଷ୍ଟମ 64, 6 8 ସତା 56, 4 8 5 40, 875 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A boat cover 48 kilometer downstream in 2 hour। 48 kilometer downstream ଯାଉଛି means x plus y is equal to 2 hour ରେ and 36 kilometer upstream x minus y in 3 hour ରେ। X plus y ହେଲା କେତେ? 24। X minus y ହେଲା କେତେ ନା 12। How much time will take to 126 kilometer in still water? Still water means x speed ରେ ଯିବ। ଏଇଟା x ର ଭ୍ୟାଲୁ କେତେ ହେଇଯିବ? 24 ପ୍ଲସ୍ 12 ବାଇ 2, 36 ବାଇ 2 ହେଲା 18। ସୋ 126 ବାଇ 18 ହେଇଯିବ କେତେ? 7 ଆୱାର ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A and B started a business by investing 3500 and 2000। A ଆଉ B କେତେ କେତେ ଇନଭେଷ୍ଟ କଲେ? 3500 ଆଉ 2000 ଇନଭେଷ୍ଟ କଲେ। ଠିକ ଅଛି। After 7 month, B left the business and C joined the business with sum 1500। B invest କଲା କେତେ after 7 month? B 7 ମାସ ଇନଭେଷ୍ଟ କଲା, ତାହେଲେ C join କଲା 7 ମାସ ପରେ 1500 ଟଙ୍କା ଦେଇକି, ମିନ୍ସ ଇଏ 5 ମାସ ଇନଭେଷ୍ଟ କରିଛି। ତାହେଲେ ଏ କେତେ ମାସ? 12 ମାସ। ଠିକ ଅଛି। ପ୍ରଫିଟ ହଉଛି 508 ଟଙ୍କା। ତାହେଲେ ସି କେତେ ଟଙ୍କା ପାଇବ? ସି ର ପ୍ରଫିଟ କେତେ? ୟାକୁ ମଲ୍ଟିପ୍ଲାଏ କଲେ 12 0 0, 12 0 0, 12 ପଞ୍ଚା ଏକ, ଦିଟା ଶୂନ ଦିଟା ଶୂନ କାଟିଦେବା ଏଠୁ, ଦିଟା ଶୂନ, ଇଏ ଦିଟା ଶୂନ, ଇଏ ଦିଟା ଶୂନ କାଟିଗଲା। 15 ପଞ୍ଚା 75, 20 ସତା 140, ଇଏ 12 ପଞ୍ଚା 60, ଶୂନ ହେଲା ଶୂନ ହେଲା 6, 12 ତିରି 36, 6 42। ଠିକ ଅଛି। 420, ପାଞ୍ଚରେ କାଟିଲେ 5 40, 2 5 20, 5 ଦୁଗୁଣେ 10, 4 5 40, ପାଞ୍ଚରେ କାଟିଲେ 15। ତାକୁ ସମ୍ କଲେ 84 8 92, 5 97, 10 107, 107 ପ୍ଲସ୍ 127, 127 ହେଇଗଲା। 508 ହେଲା 127ର ଭ୍ୟାଲୁ। ଆମକୁ ସି ର ଭ୍ୟାଲୁ ପଚାରିଛି, 15ର ଭ୍ୟାଲୁ ପଚାରିଛି। ଠିକ ଅଛି। ଏଟା ହେଇଯିବ ମଲ୍ଟିପ୍ଲାଏ କଲେ 460 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। If the height of two cone are in the ratio ହେଲା କେତେ? ଦିଟା କୋନ୍ ଅଛି, ଇଏ ଗୋଟେ କୋନ୍ ଅଛି ଆଉ ହେଲା ଇଏ ଗୋଟେ କୋନ୍ ଅଛି, ତାଙ୍କର ହାଇଟ୍ ର ରେସିଓ h1 by h2 ହେଲା କେତେ? 7/3। R1 by R2 ହେଲା କେତେ? 2/7। Ratio of their volume, volume 1 by volume 2 କେତେ ହବ? 1 by 3 pi R1 ର square into h1 by 1 by 3 pi R2 ର square into h2। ଠିକ ଅଛି। Pi pi 1 by 3 1 by 3 କଟିଗଲା। R1 R2 ର ସ୍କୋୟାର ହବ, 2 ର ସ୍କୋୟାର 4, 7 ର ସ୍କୋୟାର 49 ଇଣ୍ଟୁ 7 ବାଇ 3 h1 h2। 7 7 କାଟିଦେଲା, 4 ବାଇ 21 ହେଇଯିବ କଣ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। The solution of given linear equation ପଚାରିଛି ୟାର ସଲ୍ୟୁସନ। ଏଟା ଭ୍ୟାଲ୍ୟୁ ପୁଟିଂ ମେଥଡର କରିଦେଲେ ହେଇଯିବ। ଠିକ ଅଛି। ଏଟା ଭ୍ୟାଲ୍ୟୁ ପୁଟିଂ, ଯେତେବେଳେ ଏଟା କ୍ୱେଶ୍ଚିନ୍ ଆସିବ, ଏମିତି କ୍ୱେଶ୍ଚିନ୍ ଦେଖିବେ, ଏ ଅପସନ ପୁଟ୍ କରିଦେବେ। ଯେହେତୁ ଏଇଟା ଡିଫିକଲ୍ଟ ଟିକେ ଇକ୍ୱେସନ ରହୁଛି, ଏଇଟା ଟିକେ ଡିଫିକଲ୍ଟ ରହୁଛି, ସେଥିପାଇଁ ଏଥିରେ ପୁଟ୍ କରିବେ ସବୁ ଅପସନ, ଯୋଉଟା ହବ ସେଟା ହେଇଯିବ ଆନ୍ସର। ଠିକ ଅଛି। ସେଠି ସି ମାରିକି ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A shopkeeper fixed the mark price of an item at 55% of the cost price.
The percentage of discount, what is the percentage discount? Percent ଆମକୁ ପଚାରିଛି। ଗେନ୍ ପରସେଣ୍ଟ ଦେଇଛି 24%। ମୁଁ ଫର୍ମୁଲା ଆଗରୁ ବି ଭିଡ଼ିଓରେ କହିଦେଇଛି। ଫର୍ମୁଲା କ'ଣ ଏଠି ପଡ଼ିବ? MP by CP is equal to 100 plus or minus profit or loss by 100 minus discount. A shopkeeper mark the price of an item by 55% above the cost price. ମନେକର cost price ହେଲା 100, MP କେତେ ହବ? 155 ହେଇଯିବ। 100 plus profit or loss. ଆମକୁ ପଚାରିଛି ଗେନ୍ ପରସେଣ୍ଟ କେତେ, ଡିସକାଉଣ୍ଟ ଦେଇଛି କେତେ? 24, 76% ହେଇଯିବ। 5 ତିରିକି 15, 31 ହେଇଗଲା। 5ରେ କାଟିଲେ 20, 2 ଦଶ, 2ରେ କାଟିଲେ 38। 38 ଇଣ୍ଟୁ 31 ରହିଲେ କେତେ ହବ? 1 8, 1 ତିରିକି 3, 3 ଅଷ୍ଟା 24, 4 2, 3 3 9 2 ହେଲା 11, 8 4 3 7, 1178 ବାଇ 10, 117.8। ସୋ ପ୍ରଫିଟ୍ କେତେ ହବ? 17.8%। 155, 5 3 15, 5 5, 38, 1 8, 1 3 3, 2 3 9 11, 8 3 7, 100, 117.8। ସୋ 17.8 ଏଠି ହବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓହୋ, ସରି ସରି ସରି, ଏଠି ଗେନ୍ ପରସେଣ୍ଟ ଆମକୁ ଦେଇଛି ପରା। ଗେନ୍ ଦେଇଛି ହେଲା 24, ଡିସକାଉଣ୍ଟ ପଚାରିଛି। ଠିକ ଅଛି, ଏଟା ହେଇଛି 155 by 100 is equal to 124 by 100 minus discount. 5 ତିରିକି 5 କେ, 5ରେ କାଟିଲେ 20, 31 ଚଉକ, 100 minus D is equal to 80. So discount is equal to 20%. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The area of an equilateral triangle ତ୍ରିଭୁଜ ABC, ତ୍ରିଭୁଜ ABC ଗୋଟେ ଅଛି, ABC ଏରିଆର equilateral triangle ଯେହେତୁ ଏହାର ଫର୍ମୁଲା କଣ ପଡିଯିବ? Root 3 by 4 a square is equal to 36 root 3, root 3 root 3 କଟିଗଲା। A square is equal to 424 4 2 4 2 14, a କେତେ ହେଇଯିବ? 144 ର ରୁଟ୍ ଓଭର ହେଲା 12। ସୋ ସାଇଡ AC କେତେ ହେଇଯିବ ନା 12 ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 67,000 invested in 6% per year for 2 years. 67,000, 67,000 କୁ 6% per annum 2 ବର୍ଷ ଯାଏଁ ବାନ୍ଧିଲା। ଆମକୁ ପଚାରିଛି 2 ଇୟର ଡିଫରେନ୍ସ ପଚାରିଛି କାହା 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 ଭିତରେ? CI and SI ର 2 ଇୟର୍ସ ଡିଫରେନ୍ସ ପଚାରିଛି। ଫର୍ମୁଲା କଣ ଆମର ରହିଥାଏ? P into R by 100 ର ହୋଲ ସ୍କୋୟାର। ଠିକ ଅଛି, P କେତେ ହବ? P ଦେଇଛି ହେଲା କେତେ? 67,000 ଇଣ୍ଟୁ R ହେଲା କେତେ ଆସିବ? 6 ବାଇ 100 ର ହୋଲ ସ୍କୋୟାର। 67,000 ଇଣ୍ଟୁ 6 ବାଇ 100 ଇଣ୍ଟୁ 6 ବାଇ 100, ଏ ତିନିଟା ଜିରୋ, ଏ ତିନିଟା ଜିରୋ କଟିଗଲା। 636, 600, ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅନ୍ତୁ। 6 ସତା 42, 2 ରଖିଲା 4, 636 4 40, ପୁଣି 6 ରହିଲା, 6 ଦୁଗୁଣେ 12, 2 ରଖିଲା 1, 6 6 ଚଉକ 24, 241, ତଳେ ରହିଲା ଗୋଟେ ଶୂନ, 241.2 ହେଇଯିବ କଣ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। If the price of a pen is decreased by 25%, sales increase by 20%. Find the percent change in revenue. First decrease ହେଲା ମାଇନସ୍ 25, ତାପରେ ଇନକ୍ରିଜ ହେଲା 20, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 25 ଦୁଣେ 50, 500 ବାଇ 100, ଦିଟା ଶୂନ ଦିଟା ଶୂନ, 25ରୁ 20 ଗଲା କେତେ? ମାଇନସ୍ 5, ଇଏ ହେଲା ମାଇନସ୍ 5, ହେଲା କେତେ? ମାଇନସ୍ 10%। ନେକ୍ସଟ କ୍ୱେଶ୍ଚନ ଯିବା। In what time in months 3,000 ଟଙ୍କା, 3,000 ଟଙ୍କା ଇଣ୍ଟରେଷ୍ଟ ହବ କେତେ ଦିନରେ କଣ? 420 ଟଙ୍କା ହବ। ଠିକ ଅଛି, ଦିଟା ଶୂନ ଦିଟା ଶୂନ କଟିଗଲା, 6 ସତା 42 70, ଇଏ ଜିରୋ ଇଏ ଜିରୋ କଟିଗଲା। T is equal to 7 by 3 years. ତାକୁ ମନ୍ଥରେ କେମିତି କରାହବ? 7 ବାଇ 3 ଇଣ୍ଟୁ 12, 3 ଚଉକ 4 ସତା 28 ମନ୍ଥ ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A tap can fill a tank in 8 hour. A fill କରୁଛି 8 ଘଣ୍ଟାରେ। ଡ୍ୟୁ ଟୁ ଲିକ୍ ଯୋଗୁ ଏଇଟା ଟେକ୍ସ 10 ଘଣ୍ଟା, ଲିକ୍ ଯୋଗୁ ଏଇଟା 10 ଘଣ୍ଟା ତାକୁ ଲାଗୁଛି। ତାହେଲେ ଏମ୍ଟି କରିବାକୁ କେତେ ସମୟ ଲାଗିବ? 8 ଦଶା 80, 10 ଅଷ୍ଟା ମିଶିକି 80କୁ ଫିଲ୍ଅପ୍ କରିବା 10ରୁ 10, ଯେହେତୁ ଏଇଟା ନେଗେଟିଭ, ଏଇଟା ମାଇନସ୍ 8 ହବ। 80, 10ରୁ 8 ଗଲା 2 ହେଇଯିବ କେତେ? 40 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A B C alone can do a piece of work in 7 ଦିନରେ। ଏ କରୁଛି ହେଲା କେତେ? 7 ଦିନ। ବି କରୁଛି ହେଲା କେତେ? 5 ଦିନ। ସି କରୁଛି ହେଲା 17.5, ମିନ୍ସ 35 ବାଇ 2 ୟାକୁ ଲେଖିପାରିବା ଆମେ।
ତାଙ୍କର LCM କେତେ ହେଇଯିବ ନା 35। 7 ପଞ୍ଚା 5 ସତା 35 କେ ହେଲେ 2 ହେଇଯିବ ଏଇଟା। ଠିକ ଅଛି। If they all started to work together in how many days? କେତେ ଦିନରେ କାମ ଶେଷ ହବ? 35 କାମ କରିବାକୁ ମିଶିକି କାମ କରିବା ଏଫିସିଏନ୍ସି କେତେ? 5 ପ୍ଲସ୍ 7 ପ୍ଲସ୍ 2, 35 ବାଇ 7 5 12 2 14, 7 ଦୁଗୁଣେ 14, 7 ପଞ୍ଚ 35 ହେଲା 2.5 ଡେଜ୍ ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସିମ୍ପ୍ଲିଫିକେସନ ଆସିଲା। 49 ହେଲା 7, 522 ପ୍ଲସ୍ 7 ହେଲା 529। 529 କେତେ ହେଇଯିବ? 23। 23, 506 ପ୍ଲସ୍ 23 ହେଲା 529, ତାର ରୁଟ୍ ଓଭର ହେଲା କେତେ? 23। ପୁଣି ଏଠି 506 ପ୍ଲସ୍ 23 ହେଲା 529, ତାର ରୁଟ୍ ଓଭର ହେଲା କେତେ? 23। 553 ପ୍ଲସ୍ 23, 3 3 6, 5 2 7, 5 6 6, ରୁଟ୍ ଓଭର କେତେ? 24। ଠିକ ଅଛି, 24 ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। 4 cup flour plus 3 cup egg plus 2 cup sugar ଲାଗୁଛି 16ଟା କୁକି ତିଆରି କରିବାକୁ। ତାହେଲେ 48ଟା କୁକି ତିଆରି କରିବାକୁ କେତେ ଲାଗିବ? 48 କୁକି। ୟାକୁ 16କୁ 3 ମଲ୍ଟିପ୍ଲାଏ କରିଦେବା। 16କୁ 3 ମଲ୍ଟିପ୍ଲାଏ କଲା ମାନେ ଏପଟେ ବି 3 ମଲ୍ଟିପ୍ଲାଏ ହବ। ସୋ 12 cup flour, 9 cup egg, 3 ଦୁଗୁଣେ 6 କପ୍ ସୁଗାର ହେଇଯିବ ଆନ୍ସର, 12 9 6 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Arjun sells an article at a loss of 24%. If the cost price ହେଲା 38,000, CP ଦେଇଛି କେତେ? 38,000. Then what is the selling price? Selling price କେତେ ହବ? ଲସ୍ କରୁଛି କେତେ? 24%, ମିନ୍ସ 76 ବାଇ 100। ଦିଟା ଶୂନ ଦିଟା ଶୂନ କଟିଗଲା। 38 ଇଣ୍ଟୁ 76, 6 48, 8 ରହିଲା 4, 6 3 18, 4 22, 7 10 56, 6 ରହିଲା 5 7 21, 5 26, 8 6 2 8, 6 2 8, ଏତିକି ହେଇଯିବ 28,880। ଠିକ ଅଛି। ସରି, ଏଠି 3800 ଦେଇଛି ପରା। 3800 ଦେଲେ ଏଇଟା ଗୋଟେ ଶୂନ ଆସିବନି ଆଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The HCF of two number is 14. HCF ଦେଇଛି କେତେ? 14 ଆଣ୍ଡ LCM ଦେଇଛି କେତେ? 294। ଗୋଟେ ନମ୍ବର ଦେଇଛି ହେଲା କେତେ? 42। ଅଦର ନମ୍ବର ଆମକୁ ପଚାରିଛି। ଆଗରୁ ଭିଡିଓରେ ବି କହିଦେଇଛି, ଫର୍ମୁଲା ଆମର କଣ ଥାଏ ନା HCF into LCM is equal to product of two number, product of two number. ଠିକ ଅଛି। HCF ହେଲା କେତେ? 14 into LCM ହେଲା 294 is equal to ଗୋଟେ ହେଲା 42, ଆଉ ଗୋଟେ ପଚାରିଛି 14 ତିରିକି 42, 3 9 27, 2 3 8 24। ସୋ y ହେଇଯିବ କେତେ? 98। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସରିଲା। ଆର 23 ମେ 2025ର ଥାର୍ଡ ସିଫ୍ଟର ଅଲ୍ ମ୍ୟାଥ କ୍ୱେଶ୍ଚିନ୍ ସରିଲା 20ଟା ଯାକ। ଠିକ ଅଛି।